ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଗିରଫ କଲା ଭିଜିଲାନ୍ସ। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ବର୍ତ୍ତମାନର ବଡ଼ ଖବର, ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଗିରଫ କଲା ଭିଜିଲାନ୍ସ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ଗିରଫ ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଗିରଫ କଲା ଭିଜିଲାନ୍ସ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଜେଲ୍ ଗଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି। ବନ୍ଧା ହେଲେ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଠାବ ହେଲା 3 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି।